ଅବପାତରେ ପରିଣତ ହେଲା ବଙ୍ଗୋପସାଗରର ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଘଣ୍ଟା ପ୍ରତି ବେଗ 5 କିଲୋମିଟର। ପାଞ୍ଚଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ ରେକର୍ଡ ଭାଙ୍ଗିଲା ବର୍ଷା। ବର୍ଷାରେ ହନ୍ତସନ୍ତ ହେଲେ ଲୋକେ। ଭୁବନେଶ୍ୱର ଜିଜିପି କଲୋନୀରେ ପଶିଲା ପାଣି। ରେଲୱେ ଷ୍ଟେସନରେ ସ୍ଥିତି ସଙ୍ଗୀନ। ବମିଖାଲରେ ପାଣିରେ ଠିଆ ହେଲେ ଲୋକେ। ରାଜ୍ୟରେ ଲଘୁଚାପ ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା। 12ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ବନ୍ଦ ଘୋଷଣା। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ସ୍କୁଲ ଛୁଟି କଲେ ସରକାର। ଆଜି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ନେଲେ ଭୂପେନ୍ଦ୍ର ପଟେଲ। ସମସ୍ତ ବଡ଼ ବଡ଼ ନେତାଙ୍କୁ ପଛରେ ପକାଇ ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କଲେ ଉପେନ୍ଦ୍ର ପଟେଲ। ଲଘୁଚାପ ଜନିତ ବର୍ଷା ଜଳରେ କଟକର ସ୍ଥିତି ବେହାଲ। ବର୍ଷା ପାଣିରେ ଭାସିଲା କଟକ ସହର। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।